ଭାରତୀ, କେମିତି ମାନେ ଏଇ ଯୋଉ ଆପଣଙ୍କର ବାହାଘର ପରେ ଫ୍ୟାମିଲିକୁ କେମିତି ଆପଣ ଟାଇମ ଦଉଛନ୍ତି? କାରଣ ଦିନରେ ଆପଣ ଶୋଉଥିବେ, ରାତିରେ କେମିତି ଆପଣ ଯାତ୍ରା କରୁଛନ୍ତି?
ଦିନରେ ତ ଆମେ ଯାତ୍ରା ସାରିକି ସକାଳୁ ଯେତେବେଳେ ରୁମକୁ ଯାଉ, ସବୁ କାମ ସରିଲା ପରେ ତାପରେ ଆମେ ଘରକୁ ଫୋନ ଫୋନ କରିକି କଥା ହେଇକି ଶୋଇପଡୁ। ତାପରେ ଉଠିଲା ପରେ ଫେର ଘରକୁ ସବୁ ଫୋନ କରୁ, ତ ବାପ ଘରକୁ ହଉ କି ଶାଶୁ।
ଏଇ ଯେଉଁ ଇଣ୍ଟରଭ୍ୟୁଟି ଥିଲା ଭାରତୀଙ୍କ ସହିତ ମୋର ଆଜି ଇଣ୍ଟରଭ୍ୟୁ ଥିଲା। ଭାରତୀ ଆଉ ତାଙ୍କର ହଜବେଣ୍ଡ ଦୁଇ ଜଣଙ୍କ ସହ ମୁଁ ଆଜି ଗୋଟେ ସ୍କୋପ୍ ମିଳିଥିଲା ତାଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ କରିବାର। ଆଉ ଦେଖାଯାଉଛି ଯେ ଭାରତୀ ଯିଏ ଥିଲେ ବିଶ୍ୱ ଦରବାରରେ, ସେ ହେଉଛନ୍ତି ମେନ୍ ହିରୋଇନ୍ ରୋଲ୍ କରନ୍ତି ଏବଂ ତାଙ୍କର ଅଭିନୟର ଯାଦୁରେ ସମସ୍ତଙ୍କୁ ସେ ବାନ୍ଧିକି ରଖିଥାନ୍ତି। ଏବଂ ତାଙ୍କର ହଜବେଣ୍ଡକୁ ଯେଉଁ ଆପଣ ଦେଖୁଥିଲେ, ମୁଁ ଆପଣଙ୍କୁ ଭିଡ଼ିଓରୁ ଦେଖୁଥିଲେ, ସିଏ ହେଉଛନ୍ତି ସେ ଭିଲେନ୍ ରୋଲ୍ କରନ୍ତି। ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇକି ବାହା ହେଇଥିଲେ, ଭଲ ପାଇ ହେଇଛନ୍ତି। ଏବଂ ତାଙ୍କର ସବୁଠୁ ବଡ଼ କଥା ହେଉଛି ଭାରତୀ ଯେତେବେଳେ ଆଶିଷଙ୍କୁ ବାହା ହେଇଛନ୍ତି, ସେତେବେଳେ ସିଏ ତାଙ୍କର ଶାଶୁଙ୍କ ପାଇଁ ବାହା ହେଇଛନ୍ତି। ଶାଶୁ ତାଙ୍କୁ ପସନ୍ଦ କରିଥିଲେ ଭାରତୀକୁ ଏବଂ ଶାଶୁଙ୍କୁ ବହୁତ ପସନ୍ଦ। ଶାଶୁ ହେଉଛନ୍ତି ଜଣେ ଯାତ୍ରା ଲଭର, ସେଥିପାଇଁ ସେ ଭାରତୀକୁ ବୋହୂ କରିଥିଲେ। ଆଉ ଏ କ୍ଷେତ୍ରରେ ଯେତେବେଳେ ଭାରତୀଙ୍କୁ ମୁଁ ପଚାରିଥିଲି ଯେ ସେ ତାଙ୍କର କ'ଣ କେମିତି ସେ ଟାଇମ୍ ମ୍ୟାନେଜ୍ କରନ୍ତି, କାରଣ ଯେତେବେଳେ ସେମାନେ ପ୍ରକୃତି ବିରୋଧରେ ଯାଉଛନ୍ତି, ରାତିରେ ସେମାନେ ଶୋଇବା କଥା, କିନ୍ତୁ ରାତିରେ ଉଜାଗର ରହିକି ସେମାନେ ଯାତ୍ରା କରୁଛନ୍ତି, ଦିନରେ ସେମାନେ ଶୋଉଛନ୍ତି, କେମିତି ସେମାନେ ବାକି ସମୟ କ'ଣ କରୁଛନ୍ତି ଏବଂ ବାକି ସମୟ ସେ କେମିତି ଫ୍ୟାମିଲିକୁ ଦିଅନ୍ତି? ଏ କ୍ଷେତ୍ରରେ ମୋତେ ଭାରତୀ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ମୋତେ କହିଥିଲେ, ଯେଉଁ ଘଟଣାଟି ଥିଲା ଯେ ସମସ୍ତଙ୍କୁ ହୁଏତ ଛୁଟି ମିଳିଥାଏ, କିନ୍ତୁ ଭାରତୀକୁ ତାଙ୍କର ଯାତ୍ରା ପାର୍ଟି କେବେ ବି କୌଣସି ଗୋଟେ ଦିନ ଛୁଟି ଦିଅନ୍ତି ନାହିଁ। ଯାହା ବର୍ଷକୁ ଥରେ ତାଙ୍କୁ 10 ଦିନ ଛୁଟି ମିଳିଥାଏ, ଲଙ୍ଗ ଛୁଟି, ନହେଲେ ତାଙ୍କୁ କେବେ ଗୋଟେ ଦିନ ବି ତାଙ୍କୁ ଛୁଟି ମିଳିନଥାଏ। ଏବଂ ସେଇ ପାଖାପାଖି ସେମାନେ ଆସନ୍ତି, ସକାଳୁ ସକାଳୁ ଯାତ୍ରା ସାରନ୍ତି, ସାରିକି ସେମାନେ 9ଟା ପର୍ଯ୍ୟନ୍ତ ସବୁ କାମଦାମ ସାରନ୍ତି, ତାପରେ ସେମାନେ ଶୁଅନ୍ତି। ଏବଂ ଶୋଇକି ଉଠି ସାରିଲା ପରେ ଯଦି ସେ ପାଖାପାଖି ତାଙ୍କର ପାଖାପାଖି ସେ ଯାତ୍ରା ପଡ଼ିଥାଏ, ଶାଶୁଘର ଥାଏ କି ବାପଘର ଥାଏ, ତାହେଲେ ସେ ଜାଗାକୁ ସେମାନେ ଯାଇଥାନ୍ତି। ଦିନରେ ଦିନରେ ଯାଇକି ଦିନରେ ଦିନରେ ସେ ଆସିଥାନ୍ତି। ଏବଂ ଆଉ ଗୋଟେ ଇନସିଡେଣ୍ଟ ମଧ୍ୟ କହୁଥିଲେ, ଯେତେବେଳେ ତାଙ୍କ ନଣନ୍ଦମାନେ ଆସିଥିଲେ, ତାଙ୍କର ଝିଆରୀ ପୁତୁରା ସେମାନେ ଯେତେବେଳେ ସବୁ ମୋତେ ଭଣଜା ଭାଣିଜୀ ଯେଉଁ ସବୁ ଥିଲେ, ସେତେବେଳେ ବି ସେମାନେ ଚେଷ୍ଟା କରୁଥିଲେ ସେମାନଙ୍କୁ କେମିତି ଯାଇକି ତାଙ୍କ ପାଖରେ ପହଞ୍ଚିଥିଲେ। ଆଉ ଏମିତି ଗୋଟେ ବଡ଼ ସରପ୍ରାଇଜ୍ ଦେଇଥିଲେ, ସେ ଯାଇକି ହଠାତ୍ କି ପହଞ୍ଚିଥିଲେ, ତାଙ୍କର ଅନୁଭୂତି କହୁଛି। ଆଉ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଥିପାଇଁ ସେମାନଙ୍କର କଥା ଦେଖେଇ ପାରୁନି, ଯେହେତୁ ମୋର ଲାପଟପ୍ର ଚାର୍ଜର ସରିଯାଇଥିଲା, ମାନେ କରେଣ୍ଟ ନଥିଲା, ଯେଉଁଥିପାଇଁ କି ରେକର୍ଡ଼ ହେଇପାରିନଥିଲା। ଏବଂ ଆମ ଭିତରେ ଯାହା ଯାହା କଥା ହେଇଥିଲା, ମୁଁ ଆପଣଙ୍କୁ ସେଇ କଥା ଗୁଡ଼ାକ ଏଇ ଭିଡ଼ିଓରେ ଭଏସ୍ ଓଭର ଦେଇକି ଆପଣମାନଙ୍କୁ କହିଦେଉଛି। ଆଉ ଭାରତୀଙ୍କର ଅଭିନୟର ମାନେ ଗୋଟେ ଅନୋଖା ଅଭିନୟ ଥିଲା ତାଙ୍କର। ସେ ସବୁବେଳେ ବହୁତ ବଢ଼ିଆ ଭାବରେ ସେ ଆକ୍ଟିଂ କରନ୍ତି ଆଉ 17 ବର୍ଷ ହେଲାଣି ସେଇ କ୍ୟାରିୟରରେ ଅଛନ୍ତି। ଯେହେତୁ 17 ବର୍ଷ ହେଲାଣି ଯାତ୍ରାରେ ଅଛନ୍ତି, ତେଣୁ ତାଙ୍କର ଗୋଟେ ଏକ୍ସେଲେନ୍ସ ଆସିଯାଇଥାଏ ଅଭିନୟରେ, ଏବଂ ଯେଉଁଥିପାଇଁ କି ତାଙ୍କ ଶାଶୁ ତାଙ୍କୁ ବହୁତ ପସନ୍ଦ କରିଥିଲେ। ଏବଂ ଅଭିନୟରେ ଜଣେ ଦର୍ଶକ ହିସାବରେ ଯେତେବେଳେ ଶାଶୁ ଆସିଥିଲେ ଏବଂ ତାଙ୍କୁ ଦେଖିଥିଲେ, ଭାରତୀଙ୍କୁ ଦେଖିଥିଲେ, ସେତେବେଳେ ସେ ତାଙ୍କୁ ବୋହୂ କରିବା ପାଇଁ ମନସ୍ଥ କଲେ। ଆଉ ଆଶିଷ ମଧ୍ୟ, ସିଏ ହେଉଛନ୍ତି ବାପା ମାଆଙ୍କର ଗୋଟିଏ ପୁଅ, ତିନି ଭଉଣୀ ସେମାନେ, ଏବଂ ଭଉଣୀମାନେ ଭଲ ଭଲ ଜାଗାରେ ବାହା ହେଇଛନ୍ତି, ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି। ତ ସେତେବେଳେ ମଧ୍ୟ ତାଙ୍କ ଶାଶୁ ବି ଚାହିଁଲେ ଭାରତୀକୁ ବୋହୂ କରିବା ପାଇଁ। ଆଉ ଭାରତୀ ବର୍ତ୍ତମାନ ତାଙ୍କ ଶାଶୁ ଘର ଲାଇଫରେ ବହୁତ ଖୁସିରେ ଅଛନ୍ତି। ଆଉ ବାପ ଘର ବିଷୟରେ ଗୋଟେ କଥା ସେ କହିଛନ୍ତି, ସେ ଯେତେବେଳେ ଯାତ୍ରା ଲାଇନକୁ ଆସିଲେ, ସେତେବେଳେ ତାଙ୍କ ବାପାଙ୍କର କୌଣସି ସପୋର୍ଟ ନଥିଲା, ବାପଘର ତରଫରୁ କୌଣସି ସପୋର୍ଟ ନଥିଲା। ଆଜି ବି ତାଙ୍କ ମା କୁହନ୍ତି ଯେ ନାଇଁ, ତୁ ଯାତ୍ରା ଛାଡ଼ିଦେ, କିନ୍ତୁ ସେ ଯାତ୍ରାରେ ଅଛନ୍ତି ଆଉ ବର୍ତ୍ତମାନ ତାଙ୍କୁ ବହୁତ ଭଲ ଲାଗୁଛି, କାରଣ ତାଙ୍କ ଶାଶୁଙ୍କର କୋଅପରେସନ୍ ବହୁତ ମିଳୁଛି। ଦେଖାଯାଏ ସାଧାରଣତଃ ଝିଅମାନଙ୍କୁ ଶାଶୁଘର ବାହା ହେଇସାରିଲା ପରେ ଏତେଟି କୋଅପରେସନ୍ କେହି କରିନଥାନ୍ତି, ତାଙ୍କୁ ହେଲ୍ପ ପାଇନଥାନ୍ତି। କିନ୍ତୁ ଏଠି ଯାତ୍ରାର ବିଶ୍ୱ ଦରବାରରେ ଯେଉଁ ନାୟିକା ଅଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ମିଳିଛି ଶାଶୁଙ୍କର। ସ୍ୱାମୀଙ୍କର ସହଯୋଗ ହଉ ଏବଂ ଶାଶୁଙ୍କର ସହଯୋଗ ତାଙ୍କ ପାଖରେ ଯେହେତୁ ମିଳିଛି, ସେଥିପାଇଁ ସେ ଯାତ୍ରା କରିବା ପାଇଁ ବେଶୀ ଇଣ୍ଟରେଷ୍ଟେଡ଼ ଏବଂ ସେ କରିଆସୁଛନ୍ତି ଏବଂ ଯାତ୍ରାକୁ ଛାଡ଼ିବେନି ବୋଲି କହିଛନ୍ତି। ଆଉ ଗୋଟେ କଥାରେ କୁହାଯାଏ, ଯେମିତିକି ଆଶିଷ ଆଉ ତାଙ୍କ ଦୁଇ ଜଣଙ୍କ ଭିତରେ, ଜଣେ ହିରୋ ହିରୋଇନଙ୍କ ଭିତରେ ଯେତେବେଳେ ରୋମାଣ୍ଟିକ୍ ସିନ୍ ଚାଲେ, ସେତେବେଳେ ତାକୁ ହଜବେଣ୍ଡ କେମିତି ଭାବରେ ଗ୍ରହଣ କରନ୍ତି? ଏକଥାରେ ମଧ୍ୟ ଭାରତୀ କହିଛନ୍ତି କିଛି ନାହିଁ, ସେ ବହୁତ କୋଅପରେଟିଭ୍। ଆଉ ଏମିତିକି ଯଦି ମୁଁ କେବେ କିଛି ଖରାପ ଭଲ କି ନ କରିଥାଏ, ସେ ମୋତେ ଆହୁରି ଗାଳି ବି ଦିଅନ୍ତି, କାହିଁକି ଭଲ ଭାବରେ ତୁମେ ରୋମାଣ୍ଟିକ୍ ସିନ୍ କରୁନ, ଏଇ ଟାଇପ୍ର ମଧ୍ୟ ଆଶିଷ କୁହନ୍ତି। ତେଣୁ ଦୁଇ ଜଣଙ୍କ ଭିତରେ ବୁଝାମଣା ବହୁତ ଭଲ ଥାଏ, ବହୁତ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଥାଏ। ଏବଂ ସେ ଆଉ ଗୋଟେ କଥା ମଧ୍ୟ କହିଲେ ଯେ ବର୍ତ୍ତମାନ ଦେଖାଯାଉଛି ଯାତ୍ରାକୁ ବହୁତ ଲୋକ ଆସୁଛନ୍ତି, ବହୁତ ଏଜୁକେଟେଡ଼ ଲୋକ ମଧ୍ୟ ଆସୁଛନ୍ତି, ଧୀରେ ଧୀରେ ଯାତ୍ରା ମୁହାଁ ହେଉଛନ୍ତି। ଏବଂ ତାଙ୍କର ଗୋଟେ ବୟାନ ଥିଲା ଯେ ଯେଉଁମାନେ ଆଇଟମ୍ ଡ୍ୟାନ୍ସର ମାନେ ଯେଉଁ ଅଛନ୍ତି, ଯେଉଁମାନେ କି ଡ୍ରେସ୍ ଖୋଲିକି ନାଚୁଛନ୍ତି।